କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀଙ୍କ ଛାଡପତ୍ର ଖବର ସୋସିଆଲ ମିଡିଆରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ତଥାପି ଏହି ଦମ୍ପତି ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ସ୍ପଷ୍ଟ ବୟାନ ଦେଇନାହାନ୍ତି। ଏବେ ଦୁହେଁ ସୋସିଆଲ ମିଡିଆରେ ଲଗାତାର କ୍ରିପ୍ଟକ ପୋଷ୍ଟ କରୁଛନ୍ତି, ଯାହା ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରୁଛି। ଏବେ ନିକଟରେ ଚହଲ ଆଉ ଏକ ପୋଷ୍ଟ ସେୟାର କରିଛନ୍ତି। ଚହଲ ଏକ୍ସରେ ଏକ କ୍ରିପ୍ଟକ ପୋଷ୍ଟ ସେୟାର କରିଛନ୍ତି ସେ। ଏହା ସହିତ ସେ ତାଙ୍କର ଫଟୋ ମଧ୍ୟ ସେୟାର କରିଛନ୍ତି ଏବଂ ଏହା ସହିତ ସେ କ୍ୟାପସନରେ ଲେଖିଛନ୍ତି, "ମୁଁ ନିଜ ଉପରେ ବିଶ୍ୱାସ କରେ।" ଚହଲ ବର୍ତ୍ତମାନ ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। ନିକଟରେ ଏହା ପୂର୍ବରୁ ମଧ୍ୟ ସେ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ସେ ପ୍ରକୃତ ପ୍ରେମ ବିଷୟରେ କହିଥିଲେ, ଯେଉଁଥିରେ ସେ ଲେଖିଥିଲେ, "ସତ୍ୟ ପ୍ରେମ ପାଇବା ବିରଳ ଏବଂ ମୁଁ ସେହି ବିରଳ।" ଏ ଦମ୍ପତି ଇନଷ୍ଟାଗ୍ରାମରେ ପରସ୍ପରକୁ ଅନଫଲୋ କରିଦେଇଛନ୍ତି, ଯାହାପରେ ସେମାନଙ୍କ ଛାଡ଼ପତ୍ରର ଖବର ଆସିବା ଆରମ୍ଭ ହେଲା। ଏହା ବ୍ୟତୀତ ଉଭୟଙ୍କ ନାମ କାହା ସହିତ ଯୋଡ଼ାଯାଇଥିଲା। ଏବେ ଚହଲ ଏବଂ ଧନଶ୍ରୀ ଗୋଟିଏ ଇନଷ୍ଟାଗ୍ରାମ ପୋଷ୍ଟ କରି ଏହି ଖବର ଉପରେ ପରୋକ୍ଷ ଭାବରେ ପ୍ରତିକ୍ରିୟା ଦେଇଥିଲେ। ତଥାପି ଦୁହେଁ ସେମାନଙ୍କ ଛାଡ଼ପତ୍ର ସମ୍ପର୍କରେ କିଛି ସ୍ପଷ୍ଟ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।